ଆଣ୍ଟିଲିଆର 26 ତମ ମହଲା କାହିଁକି ଖାସ? ମୁକେଶ ଓ ନୀତା ଅମ୍ବାନୀଙ୍କୁ କାହିଁକି ପସନ୍ଦ ଏହି ମହଲା? 26 ତମ ମହଲାରେ ରହିଛି କିଭଳି ବ୍ୟବସ୍ଥା? ମୁକେଶ ଅମ୍ବାନୀଙ୍କ ଆଣ୍ଟିଲିଆ ହାଉସ୍ ବିଶ୍ୱର ଦାମୀ ଘର ମଧ୍ୟରୁ ଗୋଟିଏ। ଏଥିରେ ରହିଥିବା ବିଳାସପୂର୍ଣ୍ଣ ବ୍ୟବସ୍ଥା ପାଇଁ ଆଣ୍ଟିଲିଆରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଘର କୌଣସି ମହଲଠାରୁ କମ୍ ନୁହେଁ। ଦୁନିଆର ସବୁଠୁ ଦାମୀ ଘର ମଧ୍ୟରୁ ଆଣ୍ଟିଲିଆ ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କର। ମୁକେଶ ଅମ୍ବାନୀଙ୍କ ପରିବାର 27 ମହଲା ବିଶିଷ୍ଟ ଆଣ୍ଟିଲିଆରେ ରୁହନ୍ତି, ଯେଉଁଥିରେ ନୀତା ଅମ୍ବାନୀ, ଅନନ୍ତ ଅମ୍ବାନୀ, ଆକାଶ ଅମ୍ବାନୀ, ଶ୍ଲୋକ ମେହଟା, ରାଧିକା ମର୍ଚେଣ୍ଟ, ପ୍ରୀତି ଅମ୍ବାନୀ ଓ ବେଦ ଅମ୍ବାନୀ ରୁହନ୍ତି। 2012ରେ ଯେତେବେଳେ ଅମ୍ବାନୀ ପରିବାର ଆଣ୍ଟିଲିଆରେ ରହିଲେ, ସେତେବେଳେ ଘରର ମୂଲ୍ୟ 15,000 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଇଥିଲା। ଏହାର ବିଶେଷତା, ଚମତ୍କାର ସୁରକ୍ଷା ଓ ଅନ୍ୟାନ୍ୟ କାରଣରୁ ଆଣ୍ଟିଲିଆ ପ୍ରାୟତଃ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ସବୁବେଳେ ସଭିଙ୍କ ନଜରରେ ଆସିଥାଏ। କୁହାଯାଏ, ଆଣ୍ଟିଲିଆ ମହାସାଗରର ଏକ ପୌରାଣିକ ଦ୍ୱୀପ ନାମରେ ମୁକେଶଙ୍କ ଘର ନାମ ଆଣ୍ଟିଲିଆ ରଖାଯାଇଛି। ମୁମ୍ବାଇ ସ୍ଥିତ ଆଣ୍ଟିଲିଆର ଉଚ୍ଚତା 27 ମହଲା ବିଶିଷ୍ଟ ହୋଇଥିବା ବେଳେ ଘର 4000 ସ୍କୋୟାର ଫୁଟରେ ତିଆରି ହୋଇଛି। 2010ରେ ଆଣ୍ଟିଲିଆ ନିର୍ମିତ ହୋଇଥିଲା। 27 ମହଲା ବିଶିଷ୍ଟ ମୁକେଶଙ୍କ ଘରେ ଛଅଟି ମହଲା କେବଳ ପାର୍କିଂ ପାଇଁ ରହିଛି। ଏକା ସହିତ ଏଠାରେ 128ଟି କାର୍ ପାର୍କିଂ ହୋଇପାରିବ। ଅମ୍ବାନୀ ପରିବାର ସେମାନଙ୍କ ବିଳାସପୂର୍ଣ୍ଣ ଘର ଆଣ୍ଟିଲିଆର 26 ତମ ମହଲାରେ ରୁହନ୍ତି। 26 ତମ ମହଲାରେ ମୁକେଶ ଅମ୍ବାନୀ, ତାଙ୍କ ପତ୍ନୀ ନୀତା ଅମ୍ବାନୀ, ପୁଅ ଆକାଶ ଅମ୍ବାନୀ ଏବଂ ବୋହୂ ଶ୍ଲୋକ ମେହଟା ଓ ସେମାନଙ୍କର ସନ୍ତାନ ପ୍ରୀତି ଆକାଶ ଅମ୍ବାନୀ ଏବଂ ବେଦ ଆକାଶ ଅମ୍ବାନୀ ରୁହନ୍ତି। ମୁକେଶ ଏବଂ ନୀତାଙ୍କ ଦ୍ୱିତୀୟ ପୁଅ ଅନନ୍ତ ମଧ୍ୟ ସେମାନଙ୍କ ସହିତ 26 ତମ ମହଲାରେ ରୁହନ୍ତି। ଜାତୀୟ ଗଣମାଧ୍ୟମ ଅନୁଯାୟୀ, ନୀତା ଅମ୍ବାନୀ ଉପର ମହଲାରେ ରହିବାକୁ ନିଷ୍ପତ୍ତି ନେଇଥିଲେ, କାରଣ ସେ ଚାହୁଁଥିଲେ ଯେ ପ୍ରତ୍ୟେକ ଘରେ ସୂର୍ଯ୍ୟକିରଣ ପଡ଼ୁ ଓ ଭଲ ପବନ ଆସୁ। ଏହା ମଧ୍ୟ କୁହାଯାଉଛି ଯେ ଆଣ୍ଟିଲିଆର 26 ତମ ମହଲାକୁ କେବଳ ଘନିଷ୍ଠ ଲୋକଙ୍କୁ ଯିବାକୁ ଅନୁମତି ଦିଆଯାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।